ଯଦି ଆମେ କୁକୁଡ଼ା ବନ୍ଦ କରିପାରୁନେ ନା ମାରିବା, ଆମ ଶାସ୍ତ୍ର କ'ଣ ପରମିଶନ ଦେଇକି ମାରିବା? ତ ହିନ୍ଦୁ ଲୋକ ପୁଣି ମାରୁଛନ୍ତି କେମିତି? ତ ଯଦି ଆମେ ତାକୁ ବନ୍ଦ କରିପାରୁନେ, ମତେ ଲାଗିଲାଣି କୋଉଠି ନା କୋଉଠି ୟାକୁ ବି ତୁମେ ମାନେ ବନ୍ଦ କରିପାରିବ। ଗୋମାତା ହେଲା ବିଶ୍ୱର ମାତା। ତ ସେଥିପାଇଁ ଶାସ୍ତ୍ର, ଏହା ଆମେ କହୁନେ, ଶାସ୍ତ୍ର କହୁଛି। ତ ଯେମିତି ସବୁ ଜାଣିଲା ପରେ ବି ତା ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି, ସେମାନଙ୍କର ଆଜିକା ଡେଟ୍ରେ କ'ଣ ଅବସ୍ଥା ତୁମମାନେ ସୋସିଆଲ ମିଡିଆ ମାଧ୍ୟମରୁ ଅବଗତ ହେବ। ତ କୋଉଠି କିଏ ମରି ପଚି ସଡ଼ିଲାଣି, ତ କିଏ କୋଉଠି ଆକ୍ସିଡେଣ୍ଟ କରିଦେଇକି ପଳେଇଲାଣି, କିଏ କୋଉଠି ମାନେ କାମଧେନୁ ଆଳରେ ନେଇକି ମାନେ ସୀମା ପାର କରେଇ ଦଉଛି, ତ କିଏ ଚଲେଇ ଚଲେଇ ନେଇକି ଯାଉଛି। କରପସନ।
ଏବେ ତ ଦେଖିବାକୁ ମିଳିଲା ଟ୍ରେନରେ ଯାଉଛନ୍ତି।
ଦେଖ।
ତାକୁ କଣ କରିବେ?
ଦେଖ, ସେଇ ପାଇଁ କହିଲି, କରପସନ ଏତେ ମାତ୍ରାରେ ବଢି ଯାଇଛି, ତୁମେ ମାନେ ବି ଦେଖିଥିବ, ମାନେ ଡଙ୍ଗାରେ ବି ନେଇକି ଯିବାର। ତ ଯିଏ ଯେମିତି କରିବ, ମାଇଣ୍ଡ ସେଟ୍ କରି ନେଇଛି, ସିଏ ତ କରିବ ଯେମିତି ହେଲେ। ସେଠି ତାର ପରିସ୍ଥିତି କଣ ଛାଡ଼ିନିଅ, ଆମେ ଆମ ନିଜ ଆଖପାଖ ଦେଖିବା। ଆମ ଆଖପାଖରେ ଦେଖିଥିବ ତୁମେ ମାନେ କେତେ ମାତ୍ରାରେ ଗୋମାତାଙ୍କର ଆକ୍ସିଡେଣ୍ଟ ହଉଛି। ତ ସେଇ ଗୋମାତା ମାନଙ୍କୁ ବି ତ ସେବା ଦେଇପାରୁନେ ଆମେ। କଣ ପାଇଁ ଯାଇକି ଟ୍ରେନରେ ଯାଉଛି, ବସରେ ଯାଉଛି, ଫ୍ଲାଇଟରେ ଯାଉଛି, ତା ଉପରେ ଡିସ୍କସନ କରିବା। ଆମେ ଆମ ଆଖପାଖରେ ଦେଖ, କୋଉ ଗୋମାତା ମାନେ ଦେଖିବ, କାହାର ଘା ହେଇଯାଇଥିବ, କାହାର ସଢୁଥିବ, କାହାର କଣ ହେଇଥିବ, ସେଇମାନଙ୍କ ପାଇଁ କଣ କରାଯାଇଛି ନା? ଲୋକ ଆମ ହିନ୍ଦୁ ଧର୍ମର ଲୋକ କୁଆଡେ ଗଲେ? ସରକାର କରୁନାହିଁ ଯଦି, ସରକାର କାହାର? ସରକାର ତ ଆମର ନା, ଆମେ ମାନେ ତ ବନେଇଛେ ନା। ମତେ କହିଲ, ସରକାର କିଏ? ଏଇ ଯୋଉ 160 ଜଣ, 162 ଜଣ ଅଛନ୍ତି, ସେଇ 162 ଜଣ ଚଲେଇବେ ଆମ 4.5 କୋଟି ଲୋକଙ୍କୁ? ସେଇମାନେ ନଚେଇବେ ଆମକୁ? ସରକାର ପରେ ଆମେ ବନେଇଛେ, ତାହେଲେ ଆମ ହିନ୍ଦୁ ଧର୍ମର ଲୋକ ଶୋଇପାରି ନାହାନ୍ତି ତ? ଦେଖ, ଯଦି ତୁମେ ଯେମିତି କହୁଛ, ଯଦି ଆମେ କୁକୁଡ଼ା ବନ୍ଦ କରିପାରୁନେ ନା ମାରିବା, ଆମ ଶାସ୍ତ୍ର କଣ ପରମିଶନ ଦେଇକି ମାରିବା? ତ ହିନ୍ଦୁ ଲୋକ ପୁଣି ମାରୁଛନ୍ତି କେମିତି? ତ ଯଦି ଆମେ ତାକୁ ବନ୍ଦ କରିପାରୁନେ, ମତେ ଲାଗିଲାଣି କୋଉଠି ନା କୋଉଠି ୟାକୁ ବି ତୁମେ ମାନେ ବନ୍ଦ କରିପାରିବ। ଆଉ ସବୁ ଜାଗାରେ କରପସନ।
ଆଚ୍ଛା, ଯୋଉ ଟ୍ରେନରେ ଯାଉଛି ସେ କାହା
କେବଳ ସରକାର ବି ଚାହିଁଲେ ବନ୍ଦ କରିପାରିବନି। ଯଦି ସରକାର ବନ୍ଦ କଲା ବି, ଦେଖ ଦେଖ, କହୁନ, ହିନ୍ଦୁ ଲୋକ ତ ନିଜେ ନେଇକି ଦେଇ ଦଉଛି, ପେପର କରିଦବ, ପେପର କରିକି ନେଇକି ଦେଇ ଆସିବ। ତାହେଲେ ସରକାର କଣ ବନ୍ଦ କରିପାରିବ?
ସରକାର କଣ ଲାଇସେନ୍ସ ରଦ୍ଦ କରିଦେଲେ ହିନ୍ଦୁ ଲୋକ ଦେଇଯାଉଛି?
କଣ ଲାଇସେନ୍ସ କାହାର?
ଲାଇସେନ୍ସ ଯୋଉ ବିଫ୍ ସପ୍ଲାଇ କମ୍ପାନୀ ମାନଙ୍କୁ ଦିଆହେଇଥାଏ, କିଏ ଦେଇଛି?
ଆରେ, ଲୋକ ଅଛନ୍ତି ପୁରା ହିନ୍ଦୁ ମାନେ, ତାଙ୍କର ତ ନିଜେ ଆଗରୁ କଷା ମାନେ ଯୋଉ ଇଏକୁ ନେଇକି କାଟୁଥିଲେ। ଏବେ ତ ଦେଖୁଛ ଜଙ୍ଗଲ ମାନଙ୍କରେ କାଟିବାର, ଆଉ କାଟୁଥିବା ଲୋକ ତ ହିନ୍ଦୁ ବାହାରୁଛନ୍ତି। କଣ କେବଳ ଗୋମାଂସଟା ଫ୍ୟାକ୍ଟ୍ରିରୁ ବାହାରୁଛି, ଆଉ କୋଉଠି ହଉନି? ଏ ଯୋଉ ଜଗତସିଂହପୁରରେ ଧରା ହଉଛି, ରେଗୁଲାର ବେସିସରେ ଧରା ହଉଛି, କଣ ଫ୍ୟାକ୍ଟ୍ରିରୁ ଆସୁଛି?
ଭାଇ, ଗୋଟେ କଥା ହଉଛି କି ମଝିରେ ସୋରରେ ରାସ୍ତା ଉପରେ ଗୋରୁ ମଡ ପଡିଲା ଆଉ ଆପଣ ରାସ୍ତା ଉପରେ ଚିଲେଇ ଚିଲେଇ କହିଲେ, ତାର ପ୍ରତିଫଳ କଣ ପାଇଛନ୍ତି? ଜାଗା ମିଳିଲା? ସେ ଯୋଉ ଗୋମାତା ମାନଙ୍କର ସୁରକ୍ଷାକୁ ନେଇକି ଯୋଉ ଚିଲେଇଥିଲେ, ସେ ଚିଲେଇବାର କିଛି ଉତ୍ତର ପାଇଲେ କି?
କୌଣସି କିଛି ହେଇନି, କିଛି ହେଇନାହିଁ। ମାନେ ତାପରେ ଆକ୍ଚୁଆଲି 30 31 ତାରିଖ ଦିନ ଆମେ ପୁରୀରେ ଗୋଟେ ସମ୍ମିଳନୀ କରିଥିଲୁ। ସେଇ ମାସ 21 ତାରିଖ ହେଇଥିଲା ଇନସିଡେଣ୍ଟଟା। ତ 30 31ରେ ପୁରୀରେ ସମ୍ମିଳନୀ ଥିଲା। ଗୋଟେ ଟିମ୍ ବନେଇଥିଲି, ଯେମିତିକି ଆମେ ଇନିସିଏଟିଭ ନେଇଛେ ଅଲ୍ ଓଡ଼ିଶାରେ ଯିଏ ଯୋଉଠି, ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ତ ଅଲ୍ ଓଡ଼ିଶାରେ ଯଦି କୋଉଠି ବି ତୁମେ ମାନେ ଦେଖୁଛ ଗୋମାତାଙ୍କର ମୃତ ହାତ ଶରୀର, ତ ଆମକୁ ଫୋନ କରିବ। ଆମେ ତାର ସତ୍କାର କରିବା ରେସ୍ପନ୍ସିବିଲିଟି ନେଇଛୁ। ଯେମିତିକି ଯଦି 1033 ଆଭେଲେବୁଲ ଥିବ, NH area ହେଇଥିବ, ତ ତାଙ୍କୁ ସେଠିକି ବି ଆଖପାଖର ପିଲା ପଠଉଛୁ ଆଉ 1033 କି କଲ୍ କରିକି କରୁଛୁ।
ଆପଣଙ୍କୁ ଫୋନ କଲେ କଣଟା ହବ?
କଣ ଥିଲା କ୍ୱେଶ୍ଚନ ଆମ?
ଆପଣଙ୍କୁ ଫୋନ କଲେ ଯୋଉ ଟୋଲ ଫ୍ରି ନମ୍ବର ହେଲା କିମ୍ବା ଆପଣଙ୍କୁ ଯାଇକି ସିଧାସଳଖ ଯୋଗାଯୋଗ କରିପାରିବେ, ଆପଣ ମାନଙ୍କ ପାଖକୁ ଯୋଗାଯୋଗ କଲେ ଆପଣ ଆସିକି ପହଞ୍ଚିଯିବେ। କିନ୍ତୁ ଅଧିକ କଣ ହେଇପାରିବ? ସୁରକ୍ଷା ଯୋଉଟା ଦବା କଥା, ସେ ସୁରକ୍ଷିତ କଣ ହେଇପାରିବେ?
ସୁରକ୍ଷିତ ଜମା ନୁହେଁ। ଯେମିତିକି ମୁଁ କହିଛି ପ୍ରଥମରୁ, ୟାକୁ କେହି କେହି ବେଳେ ମାନେ ଆମେ ସମସ୍ତେ ସବୁବେଳେ ପଢୁଛୁ, ଏକ୍ସପୋର୍ଟ ଉପରକୁ ଧ୍ୟାନ ଯାଉଛି। ଗୋହତ୍ୟା ମାନେ ଆମ ସମସ୍ତଙ୍କୁ ଏକ୍ସପୋର୍ଟ ଆସୁଛି, କିନ୍ତୁ ଏକ୍ସପୋର୍ଟ ପଛରେ ବହୁତ ବଡ ରିଜନ